ସ୍ମାର୍ଟ ସିଟିରେ କୃତ୍ରିମ ବନ୍ୟା ପରିସ୍ଥିତି ଏଡ଼ାଇବା ଲକ୍ଷ୍ୟରେ ନିର୍ମାଣ ହେବ ଆଉ 7ଟି ନୂଆ ଡ୍ରେନ୍। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 10 କୋଟି ଟଙ୍କା। ତେବେ ରାଜଧାନୀରେ ଥିବା 12ଟି ପୁରୁଣା ଡ୍ରେନ୍ର ସ୍ଥିତି ଦୟନୀୟ ଥିବାବେଳେ ଆଉ 7ଟି ଡ୍ରେନ୍ କେତେ ସହାୟକ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଅସରାଏ ବର୍ଷାରେ ଉବୁଟୁବୁ ସ୍ମାର୍ଟ ସିଟି ଭୁବନେଶ୍ୱର। ଜୟଦେବ ବିହାର ହେଉ ଅବା ଆଚାର୍ଯ୍ୟ ବିହାର କିମ୍ବା ପୁରୁଣା ଭୁବନେଶ୍ୱର, ସବୁଠି ଖାଲି ପାଣି ଆଉ ପାଣି। ରାଜଧାନୀରେ ଥିବା 12ଟି ଯାକ ମୁଖ୍ୟ ଡ୍ରେନ୍ ସତେ ଯେମିତି ଅଚଳ ହୋଇପଡ଼େ ବର୍ଷା ଆସିଲେ। ରାସ୍ତା ତ ରାସ୍ତା, ଘର ଭିତରେ ବି ସୃଷ୍ଟି ହୁଏ କୃତ୍ରିମ ବନ୍ୟା। ଆଉ ବର୍ଷା ଆସିଲେ ତତ୍ପର ହୋଇପଡ଼ନ୍ତି ବିଏମ୍ସିର ଅଧିକାରୀମାନେ। ପମ୍ପ ଲଗାଯାଇ ସଙ୍ଗେ ସଙ୍ଗେ ଜଳ ନିଷ୍କାସନ କରାଯାଏ। ପ୍ରସ୍ତୁତ ହୁଏ ନୂଆ ରୋଡ୍ ମ୍ୟାପ୍। ସବୁଥର ବିଏମ୍ସି କହେ ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ ହେବ। ଆଉ ଆଜି ବି ମିଳିଛି ସେହି ସମାନ ଉତ୍ତର।
12ଟାକ ଡ୍ରେନ୍ କମ୍ପ୍ଲିଟଲି ରିନୋଭେସନ୍ ହେବ ଏବଂ ତାର ଦୁଇପଟ ସାଇଡ଼୍ର ନୂଆ ରିଟର୍ଣ୍ଣିଂ ୱାଲ୍ ହେବ, ତାର ବେସମେଣ୍ଟଟା ମଧ୍ୟ ବେସମେଣ୍ଟ ବି କରାଯିବ ଏବଂ କମ୍ପ୍ଲିଟଲି ଯେତିକି ଜାଗା ତାର ୱିଡ୍ଥ ଦରକାର ଅଛି, ଯେତିକି ହାଇଟ୍ ଦରକାର ଅଛି, ସେ କଡ଼ରେ ଯଦି ଲୋକଙ୍କର ପ୍ରାଇଭେଟ୍ ଜମି ହେଇଥିବ, ତାହେଲେ ପ୍ରାଇଭେଟ୍ ଜମି ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ। ଆଉ ଯେଉଁଠି ଏନକ୍ରୋଚମେଣ୍ଟ ଥିବ, ସେଇଟା ମଧ୍ୟ ଏଭିକ୍ସନ୍ କରାଯିବ।
ପ୍ରଶ୍ନ ଉଠୁଛି, କାହିଁକି ସବୁବେଳେ ରାଜଧାନୀରେ ଅସରାଏ ବର୍ଷାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା ପରିସ୍ଥିତି? ଏକ୍ସପର୍ଟଙ୍କ ମତରେ ବର୍ଜ୍ୟବସ୍ତୁ ପରିଚାଳନାରେ ତ୍ରୁଟି ସାଙ୍ଗକୁ ବେଆଇନ ଜବରଦଖଲ ଓ ସହରାଞ୍ଚଳ ନିର୍ମାଣରେ ଖାମଖିଆଲି ନୀତି ଯୋଗୁଁ ହେଉଛି ଏଭଳି ସମସ୍ୟା। ସହରରେ ଦିନକୁ ଦିନ ଜନସଂଖ୍ୟାରେ ବୃଦ୍ଧି ଘଟୁଥିବା ବେଳେ ପ୍ରସ୍ତୁତ ହେଉନି ଦୀର୍ଘମିଆଦୀ ଯୋଜନା। ସହର ମଧ୍ୟରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗାଇଡଲାଇନ୍ ପାଳନ କରାଯାଉନାହିଁ।
ସେମିତି ପାରାଲାଲ ଡ୍ରେନେଜ୍ ସିଷ୍ଟମ୍ କରିବାକୁ ପଡ଼ିବ, ଯେଉଁଥିରେ ସ୍ଲୋପ୍ ଅନୁସାରେ ସବୁ ପାଣି ତା ଭିତରକୁ ଆସିବ, ତ ତାପରେ ଗୋଟେ ବଡ଼ ଡ୍ରେନ୍କୁ ଯିବ। ବଡ଼ ଡ୍ରେନ୍ ଭିତରେ ଆପଣ ଯେମିତି ଆର୍ଟିଫିସିଆଲି ପମ୍ପିଂ ସହିତ ୱାଟର ସପ୍ଲାଏ ସିଷ୍ଟମ୍ କରାହେଉଛି, ଆଜିକା ଡେଟ୍ରେ ସବୁ ବଡ଼ ବଡ଼ ସହରମାନଙ୍କରେ ସେଇଭଳିଆ ଆର୍ଟିଫିସିଆଲ ଆକ୍ୱିଫର କ୍ରିଏଟ୍ କରାହେଉଛି, ମାନେ ଯେଉଁଠିକି ଆପଣ ଅଟୋମେଟିକାଲି ଧର ବର୍ଷା ସଡନଲି ହେଭି ରେନଫଲ୍ ହେଲା, ସେ ରେନ୍ ବର୍ଷାଟାକୁ ତା ଭିତରେ ରଖାଯାଇପାରିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।